ଚାରୁ ଲେଖନୀରୁ ଫର୍ଦ୍ଦେ। କବିତା ପ୍ରତିବିମ୍ବ। ଜୀବନଟା ଏକ ମହାସାଗର, ସେ ସାଗର ହେଉ ବା ଜୀବନ, ଅସୀମ ବିନ୍ଦୁର ସମାରୋହ। କୌତୁକର କୁହେଳିକା, କିଛି ଅଛିଣ୍ଡା ସମୀକରଣ, ଯାହାର ସଂଜ୍ଞା ପାଇଁ ନିଃଶବ୍ଦ ହୁଏ ଶବ୍ଦକୋଷ। କିଏ କହେ ଜୀବନଟା ଏକ ପାଣି ଫୋଟକା, ଆଜି ଅଛି କାଲି ନାହିଁ। କିଏ କହେ ଜୀବନଟା ଏକ ପାଣି ଫୋଟକା, ଆଜି ଅଛି କାଲି ନାହିଁ। କିଏ ଜାଣେ କେତେ ଅସଂଖ୍ୟ ଫୋଟକା ସାଜି ଉର୍ମିମାଳ ସାଗର କୂଳେ ଯେ କରେ ସମର୍ପଣ, ତୁହାକୁ ତୁହା ଆସି, ତୁହାକୁ ତୁହା ଆସି। ଅସଂଖ୍ୟ ସଂଘର୍ଷ ନିତି ଆସିଯାଏ ଅସରନ୍ତି ଢେଉ ପରି, ଅସରନ୍ତି ଢେଉ ପରି। ସଂଘର୍ଷମୟ ଏଇ ଜୀବନର ରୂପ, ଜୀବନ ପର୍ଯ୍ୟାୟ ସତେ ପାଣି ଫୋଟକା। ବିଶାଳ ସାଗର ବିମୁଗ୍ଧ ନୀଳିମା, ମହା ଆକାଶର ପ୍ରତିବିମ୍ବ ସତେ ଅଗଭୀର ଓ ବିସ୍ତୃତ। ଅମୂଲ୍ୟ ତାର ବୈଭବ। ଏଠି ସଂଘର୍ଷ ବି ଅଛି, ସୌନ୍ଦର୍ଯ୍ୟ ବି ଅଛି। ପ୍ରତିବିମ୍ବ ଏଠି ଦିବା ଅବା ରଜନୀର, ପ୍ରତିବିମ୍ବ ଏଠି ଦିବା ଅବା ରଜନୀର, ଠିକ୍ ଏକ ମହାସମୁଦ୍ର ପରି, ଠିକ୍ ଏକ ମହାସମୁଦ୍ର ପରି। ତେଣୁ ଜୀବନଟା ଏକ ମହାସାଗର, ଅସରନ୍ତି ଲହଡ଼ିର ସମାବେଶ। ତେଣୁ ଜୀବନଟା ଏକ ମହାସାଗର, ଅସରନ୍ତି ଲହଡ଼ିର ସମାବେଶ।